ଦିନକୁ ଦିନ ବଢୁଛି କୁକୁରଙ୍କ ଆତଙ୍କ। ଓଡ଼ିଶାରେ କୁକୁର କାମୁଡ଼ାଜନିତ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ପ୍ରତି ମାସରେ 20ରୁ 30 ହଜାର ଲୋକ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ଏ ବର୍ଷ କୁକୁର କାମୁଡ଼ିବାରେ ଯାଇଛି 1045 ଜୀବନ। ରାଜଧାନୀର ସ୍ଥିତି ତ କହିଲେ ନ ସରେ। ଭୁବନେଶ୍ୱରରେ ବୁଲା କୁକୁରଙ୍କ ଆତଙ୍କ ସବୁଠୁ ଉର୍ଦ୍ଧ୍ୱରେ। ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି କୁକୁର। 4 ମାସରେ 1005 ଜଣଙ୍କୁ କାମୁଡ଼ିଲେଣି। ରାତିରେ ଭୁବନେଶ୍ୱରରେ ବୁଲିବା ଏକ ବିପଜ୍ଜନକ କାମ ହୋଇଗଲାଣି। କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ବିଭିନ୍ନ ପିଏଚ୍ସିରେ କୁକୁର କାମୁଡ଼ା ରୋଗୀଙ୍କ ଭିଡ଼ ବଢ଼ୁଛି। ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସମାନ ପରିସ୍ଥିତି। ଦିନକୁ ଦିନ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ଅଧିକ ହେଉଛି। ମାସକୁ ପାଖାପାଖି 250 ଲୋକ ଭୁବନେଶ୍ୱରରେ କୁକୁର କାମୁଡ଼ାର ଶିକାର ହେଉଛନ୍ତି, ଯେଉଁଥିରେ ଛୋଟ ପିଲାଙ୍କ ସଂଖ୍ୟା ଅଧିକ। 15 ବର୍ଷ ବୟସ ଭିତରେ ସର୍ବାଧିକ ପିଲାଙ୍କୁ କୁକୁର କାମୁଡ଼ି ସ୍ଥିତି ଭୟଙ୍କର କରୁଛି। ତେବେ ଭୁବନେଶ୍ୱରରେ ବର୍ଷ ଆରମ୍ଭରେ 72 ଜଣଙ୍କୁ କୁକୁର କାମୁଡ଼ିଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଆରମ୍ଭରୁ ସଚେତନ ହେଇ ସଂଖ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି। ଯଦିଓ ଏଥିରେ କାହାର ମୃତ୍ୟୁ ହୋଇନାହିଁ, ତଥାପି ବିପଦକୁ ଟାଳି ଦିଆଯାଇ ନପାରେ। ଜଳାତଙ୍କ ରୋଗ ହୁଏତ ଭବିଷ୍ୟତରେ ବିପଦ ମୁହଁକୁ ଠେଲି ଦେଇପାରେ, ଯାହାର ପ୍ରତିଷେଧକ ଟୀକା ନ ନେଲେ 15 ବର୍ଷ ଭିତରେ ମୃତ୍ୟୁ ସୁନିଶ୍ଚିତ। ଏପଟେ ରାଜ୍ୟରେ କୁକୁର କାମୁଡ଼ା ଜନିତ କେସ୍ ବଢ଼ିବାରେ ଲାଗିଛି। ସେହି ଅନୁସାରେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଚିକିତ୍ସା ପାଇଁ କେବଳ କଟକରେ ହିଁ ରାବିଜ୍ ମଡେଲ ଚିକିତ୍ସା କେନ୍ଦ୍ର ଅଛି। ସବୁ ଜିଲ୍ଲାରୁ ରୋଗୀ ଆସୁଥିବାରୁ ଭିଡ଼ ବଢ଼ୁଛି। ସବୁ ଜିଲ୍ଲାରେ ରାବିଜ୍ ମଡେଲର ଚିକିତ୍ସା କେନ୍ଦ୍ର ଖୋଲିବାକୁ ଦାବି ଜୋର ଧରୁଛି। ଅନ୍ୟପଟେ କୁକୁରଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। 2019 ମସିହାର ପ୍ରାଣୀ ସମ୍ପଦ ବିଭାଗର ଡାଟା ଅନୁଯାୟୀ ଓଡ଼ିଶାର ବୁଲା କୁକୁରଙ୍କ ସଂଖ୍ୟା 18 ଲକ୍ଷ ଥିଲା, ଯାହା ଏବେ ହୁଏତ ଦୁଇ ଗୁଣରେ ପହଞ୍ଚିବଣି। କେବଳ ଭୁବନେଶ୍ୱରରେ ପାଖାପାଖି 70,000 କୁକୁର ଥିବା ବିଏମ୍ସି ଆକଳନ କରୁଛି। ଜନସଂଖ୍ୟାର 4% କୁକୁରଙ୍କ ସଂଖ୍ୟା। ବିଶ୍ୱର 36% କୁକୁର ଭାରତରେ ରହିଥିବା ବେଳେ ଓଡ଼ିଶା ବୁଲା କୁକୁର କ୍ଷେତ୍ରରେ 3 ନମ୍ବରରେ ଥିଲା। ଓଡ଼ିଶାରେ ବଢ଼ୁଥିବା କୁକୁର କାମୁଡ଼ା ଜନିତ କେସ୍ ତୁଳନାରେ ବନ୍ଧ୍ୟାକରଣରେ ତତ୍ପରତା ନାହିଁ। କୁକୁରକୁ ନେଇ ସାରା ଦେଶ ଚିନ୍ତାରେ ଥିବାବେଳେ ସୁପ୍ରିମକୋର୍ଟ ବି ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି। କୁକୁରଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ସହିତ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପାଗଳା କୁକୁରଙ୍କୁ ନେଇ ନିଷ୍ପତ୍ତି କଠୋର ହୋଇଛି। ଏପରିକି ସର୍ବସାଧାରଣ ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦେବାର ମଧ୍ୟ ରୋକ ଲାଗିବ। ବୁଲା କୁକୁରଙ୍କ ବନ୍ଧ୍ୟାକରଣ ସାଙ୍ଗକୁ ଆଣ୍ଟି ରାବିଜ୍ ଇଞ୍ଜେକ୍ସନ ଦିଆଯିବ। ବନ୍ଧ୍ୟାକରଣ ପରେ ହିଁ ସେମାନଙ୍କୁ ବାହାରେ ଛଡ଼ାଯିବା ସହ ଖାଦ୍ୟ ବ୍ୟବସ୍ଥା କରିବାକୁ ମହାନଗର ନିଗମ ଦାୟିତ୍ୱ ନେବ। କୁକୁର ଉଦ୍ଧାରକାରୀଙ୍କୁ ବାଧା ଦେଲେ 2 ଲକ୍ଷର ଜରିମାନା ବ୍ୟବସ୍ଥା ରହିଛି। ତେବେ ସୁପ୍ରିମକୋର୍ଟର ରାୟ ପରେ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ ରଖିବାକୁ ତତ୍ପରତା ପ୍ରକାଶ ପାଉଛି। ଯେତେ ଶୀଘ୍ର ସବୁ ଜିଲ୍ଲାରେ ରାବିଜ୍ ମଡେଲ ଟ୍ରିଟମେଣ୍ଟ ହେବ, ଏ କ୍ଷେତ୍ରରେ ଚିକିତ୍ସା ସେତେ ଉନ୍ନତ ହେବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।